ଲମା ବିଲ୍ଡିଂ ପାଖରେ ଏଟା ଧରା ହେଇଥିଲା। ଗୋଟେ ସ୍କୁଟି ଧରା ହେଇଛି, ନିୟରଲି 500 ସମଥିଙ୍ଗ ଅର୍ ଧରା ହେଇଛି। ସେଥିରେ ନାଇଟ୍ରୋସେନ୍ ଟାବଲେଟ୍ ବି ଅଛି, କିଛି ଆଡଲ୍ଟରେଟେଡ୍ କଫ୍ ସିରପ୍ ଅଛି।
ନିଶା କାରବାର ଉପରେ ପୁଲିସର ନଜର, ଖାସ କରି କରେକ୍ସ ଟେବଲେଟ୍ ବାଲକୁ ଆଉ ନେନ ଝୁମରା। ବରଗଡ଼େ କରେକ୍ସ ଟେବଲେଟ୍ କାରବାର କରୁଥିବାର ଲୋକମାନଙ୍କର ଉପରେ ଏସପି ପ୍ରହ୍ଲାଦ ସ୍ୱାଇଁ ମୀନା ରଖିଛନ୍ କଡ଼ାକଡ଼ି ନଜର। ଗୁଟେ ପରେ ଗୁଟେ ଗ୍ୟାଙ୍ଗର କରତେଲ ଚାଲିଛନ୍ ପର୍ଦାଫାଶ। ଠିକ ଏନ୍ତା ଆଜ ପ୍ରେସମିଟ୍ କରି ନୂଆ କେସ୍ ଗୁଟେର ଦେଇଛନ୍ ସୂଚନା। ବରଗଡ଼ ଲମା ବିଲ୍ଡିଂ ଛକୁ ବଟଲି ଛକ ରାସ୍ତାନେ ଜଣେ କିଏ ଧରି 8 ପେଟି କରେକ୍ସ ଜବତ କରବାର ସାଙ୍ଗେ ନାଇଟ୍ରୋଜେନ ଟ୍ୟାବଲେଟ୍, ଆକ୍ଟିଭା ସ୍କୁଟି ସାଙ୍ଗେ ଆଉ ବି ସାମାନ ପୁଲିସ ଜବତ କରିଥିବାର ଜଣା ପଡ଼ିଛେ।
ଆମର କାଲି ଆଫ୍ଟରନୁନରେ ଗୋଟେ ଇନଫର୍ମେସନ ମୁଁ ଆଇଏସ୍ଆଇ ନେତୃତ୍ୱରେ ଗୋଟେ ଟିମ୍ ଗଲେ। ଆଉ ଖବରଟା ଆକ୍ଚୁଆଲି ଏସପି ପାଖକୁ ଆସିଲା ପ୍ରଥମେ। ଏସପି ଟିମ୍ଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ପଠେଇଥିଲେ ଯାଇକି ଧରିବା ପାଇଁ। ଯାହା ଲକିଲି ଆମର ସେ ଟିମ୍ ଧରିଲା ଭିତରେ ମେନ୍ ଗୋଟେ ଆକ୍ୟୁଜକୁ ଧରା ପଡ଼ିଗଲା। ଦୁଇ ଜଣ ସେମାନେ ସେପଟେ ଡେଇଁ ପଳେଇଲେ। ଲମା ବିଲ୍ଡିଂ ପାଖରେ ଏଟା ଧରା ହେଇଥିଲା। ଗୋଟେ ସ୍କୁଟି ଧରା ହେଇଛି, ନିୟରଲି 500 ସମଥିଙ୍ଗ ଅର୍ ଧରା ହେଇଛି। ସେଥିରେ ନାଇଟ୍ରୋସେନ୍ ଟାବଲେଟ୍ ବି ଅଛି, କିଛି ଆଡଲ୍ଟରେଟେଡ୍ କଫ୍ ସିରପ୍ ଅଛି। ଆଉ ଆମେ କ'ଣ ଦେଖୁଛୁ ଯେ କମ୍ପାନୀର ଯୋଉଟା ଆମେ ଆଗରୁ ତ ଏମଏଲର କମ୍ପାନୀର ସବୁ ସିଜ୍ କରିଥିଲୁ ଆକାଉଣ୍ଟସ୍, ବର୍ତ୍ତମାନ ଏଇଟା କିଏ ଆସିଛି, କ'ଣ ସୋର୍ସ ଦେଖୁଛୁ। ଆଉ ଯୋଉ ଦୁଇ ଜଣ ପଳେଇ ଆସିଛନ୍ତି, ପଳେଇଗଲେ, ତାଙ୍କର ସୋର୍ସ, ତାଙ୍କର ଆଇଡେଣ୍ଟିଟି ବି ଆମେ ଏଷ୍ଟାବ୍ଲିଶ କରିସାରିଲୁଣି, ଧରିଦେବୁ ତାଙ୍କୁ। ପ୍ଲସ୍ ଏଥିରେ କୋଉମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିବୁ ବୋଲି ଆଜି ଜଣା। ଜାଗଡୁ ସୁନା ଗୋଟେ ଆମର ଅଛି, ସେ ଜଣେ ପିଲା ଆରେଷ୍ଟ କରାହେଇଛି। ଆଉ ଅନ୍ୟମାନେ ତ ଯୋଉ ଦୁଇ ଜଣ ଖସିଗଲେ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ କରିସାରିଲୁଣି। ଆଉ ଖୁବ୍ ଶୀଘ୍ର ସେ ଦୁଇ ଜଣଙ୍କୁ ଧରାହବ। ପ୍ଲସ୍ ଏଥିରେ ଯେଉଁମାନେ ସୋର୍ସ ଯୋଉଠୁ ଆଣିଛନ୍ତି ସେଇଟା ବି ଆମେ ଚକଅପ୍ କରୁଛୁ ତାଙ୍କୁ ଧରିବା ପାଇଁ। ଆଉ ଯେଉଁମାନେ ଇନଭଲ୍ଭ ଅଛନ୍ତି ଟୋଟାଲ ସମସ୍ତଙ୍କୁ ବହୁତ ଶୀଘ୍ର।
ଇ କେସର ପର୍ଦାଫାଶ ଟାଉନ ଥାନା ଆଇଆଇସି ସତ୍ୟଜିତ କଣ୍ଡେଲକନ, ଏସ୍ଆଇ ରଶ୍ମି ହୋତା, ଏସ୍ଆଇ ଯାଦବ ବାଗ, କନେଷ୍ଟବଳ ଅଜିତ ପ୍ରଧାନ, ଶିବ ଖରା ଓଏପିଏଫ ଆଉ ଟିମ୍ କରିଥିବାର ଜଣା ପଡ଼ିଛେ। ସବୁଦିନ ଏନ୍ତା ମହତ ଖବର ମାନେ ଜାନବାର ଚାହୁଁଛନ୍ ବେଲେ ଫଲୋ ସବସ୍କ୍ରାଇବ କରୁନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ। ଜୁହାର।